ନମସ୍କାର, ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ କ୍ରିସ୍ପି ଚାଉମିନରେ ସୁପର ଟେଷ୍ଟି ଜଳଖିଆର ରେସିପି ନେଇକି ଆସିଛି। ଆଶା କରୁଛି ଏଇ ୟୁନିକ୍ ଜଳଖିଆ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଉମିନର ଏ ଟେଷ୍ଟି ଜଳଖିଆ ତିଆରି କରିବା ପାଇଁ ମୁଁ 200 ଗ୍ରାମ ଚାଉମିନର ଗୋଟେ ପ୍ୟାକେଟ୍ ନେଇଛି। ମାର୍କେଟରୁ ଯେତେବେଳେ ଆପଣ ଚାଉମିନ କିଣୁଛନ୍ତି, ଏଇ ଟାଇପ୍ର ପ୍ୟାକେଟ୍ ଆସେ ଆଉ ସେଥିରେ 5ଟା ବଣ୍ଡଲ ଥାଏ। ମୁଁ ଏଥିରୁ ଗୋଟିଏ ବଣ୍ଡଲରେ ମାନେ 200 ଗ୍ରାମ ଚାଉମିନ ନେଇଛି। ତାକୁ ଆମେ ପ୍ରଥମେ ସିଝେଇବା। ସିଝେଇବା ପାଇଁ ମୁଁ ସଫିସିଏଣ୍ଟ ପାଣି ଗରମ କରୁଛି। ସେଥିରେ ଆମେ ଅଧ ଚାମଚ ଲୁଣ ପକାଇବା, ଅଧ ଚାମଚ ତେଲ ପକାଇବା ଆଉ ଏଇ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଯେତେବେଳେ ପାଣିଟା ଭଲକି ଫୁଟିଯିବ, ତାପରେ ଆମେ ଚାଉମିନକୁ ଏଥିରେ ପକାଇ ନେବା। ଏତିକି ଚାଉମିନରେ 3 ଜଣ ଜଳଖିଆ ଖାଇପାରିବେ। ଚାଉମିନକୁ ପକାଇ ସାରିଲା ପରେ ଟିକେ ସମୟ ପରେ ତାକୁ ଆମେ ଟିକେ ସେପାରେଟ୍ କରିଦେବା। ଏମିତି ଟିକେ ଟିକେ ଖୋଲି ଖୋଲି ଦେବା, ଯେଉଁଥିରେ କି ବହୁତ ଜଲ୍ଦି ଆମର ଚାଉମିନ ସିଝିଯିବ। ହାଇ ଫ୍ଲେମ୍ କରିକି ମୁଁ ତାକୁ ସିଝେଇ ନେଲିଣି ଆଉ ଚାଉମିନ ସିଝିଗଲାଣି। ୟାକୁ ଆମେ ବେଶୀ ଓଭର କୁକ୍ କରିବାନି। ନର୍ମାଲ ସିଝିଗଲା ପରେ ତାକୁ ଆମେ ତା'ର ପାଣିରୁ ଅଲଗା କରିକି ଛାଣିଦେବା। ଏଇ ଚାଉମିନ ଗୁଡ଼ିକୁ ପ୍ରଥମେ ଆମେ ପାଣିରେ ଛାଣିଲେ, ତାପରେ ଆମେ ତେଲରେ ମଧ୍ୟ ଛାଣିବା। ସେଇଥିପାଇଁ ମୁଁ ତେଲକୁ ସାଇଡ଼୍ରେ ଗରମ କରିବା ପାଇଁ ରଖିଦେଇଛି। ତ ତୁରନ୍ତ ଆମେ ତେଲକୁ ଗରମ କରିବା ଆଉ ତେଲ ଗରମ ହେଇଗଲା ପରେ ଆମେ ପ୍ରଥମରୁ ସିଝେଇଥିବା ଚାଉମିନକୁ ସାଙ୍ଗେ ସାଙ୍ଗେ ଏଇ କଡ଼େଇରେ ପକେଇକି ଛାଣିବା। ତେଣୁ ଯେତିକି ଆପଣଙ୍କର ତେଲରେ ଜାଗା ହେବ, ସେଇ ଅନୁସାରେ ଆପଣ ନୁଡ଼ୁଲ ଗୁଡ଼ିକୁ ପକାଇବେ ଆଉ ତାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ବେଶୀ ସ୍ଲୋ କରିବା ଦରକାର ନାହିଁ। ସ୍ଲୋ କଲେ ଏଇଟା ବହୁତ ହି ଟାଇମ୍ ଲାଗିଥାଏ। ତ ୟାକୁ ଆମେ ମିଡ଼ିୟମ୍ ଆଞ୍ଚରେ ଛାଣି ନେବା। ଏପଟ ସେପଟ କରିନେବେ। ଆମର ଏଇ ନୁଡ଼ୁଲ ଗୁଡ଼ିକୁ ଏକଦମ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇ ଚାଉମିନ ଗୁଡ଼ିକ ପୁରାପୁରି ଛଣା ସେଉ ଭଳିଆ କ୍ରିସ୍ପି କୁଡ଼ୁକୁଡ଼ିଆ ହେଇଗଲାଣି। ତ ତାକୁ ଆମେ ଛାଣିକି ଗୋଟେ ପ୍ଲେଟ୍ରେ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ଚାଉମିନକୁ ଛାଣିକି ବାହାର କରିନେବା। ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିକି ଜାଣିପାରିବେ କେତେ ଟେଷ୍ଟି ଆମେ ଜଳଖିଆକୁ ବନାଉଛେ। ଆପଣମାନେ ବି ଏମିତି ବନାନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ହେଉଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ଚାଉମିନ ଛାଣି ସାରିଲା ପରେ କଡ଼େଇରେ ଥିବା ଏକ୍ସଟ୍ରା ତେଲକୁ ଆମେ ଗୋଟେ ଜାଗାରେ ବାହାର କରିନେବା ଆଉ କଡ଼େଇରେ ମାତ୍ର 3ରୁ 4 ଚାମଚ ତେଲ ରଖିବା। ଏବେ ଆମେ ଗ୍ୟାସକୁ ଏକଦମ ସ୍ଲୋ କରିଦେବା। ଆଞ୍ଚକୁ ସ୍ଲୋ କରିକି ଗୋଟିଏ ଚାମଚ ରସୁଣ କଟା, ଗୋଟେ ଚାମଚ ଅଦା କଟା ଆଉ ସେଥିରେ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କାର କଟା ପକାଇକି ଭଲକି ଭାଜିଦେବା। ଏଥିରେ ଆପଣ ଯେତେବେଳେ ରସୁଣ ଆଉ ଅଦା ପକାଉଛନ୍ତି, ସେତେବେଳେ ଆଞ୍ଚକୁ ଏକଦମ ସ୍ଲୋ କରିଦେବେ, ନହେଲେ ରସୁଣ ପୋଡ଼ିବାର ଚାନ୍ସ ରହିବ। ଏଠି ଦେଖନ୍ତୁ, ରସୁଣ ଆଉ ଅଦା କଟା କେତେ ସୁନ୍ଦର ଭାବରେ ବାସ୍ନା ଆସୁଛି। ବର୍ତ୍ତମାନ ସେଥିରେ ଆମେ କଟା ପରିବା ପକାଇବା, ଯେମିତିକି କ୍ୟାପ୍ସିକମ୍, ପିଆଜ, ଗାଜର ଆଉ ପତ୍ରକୋବି। ସବୁକୁ ଆପଣ ଏକଦମ ସରୁ ସରୁ ଛୋଟ ଛୋଟ କରିକି କାଟିବେ। ଆପଣଙ୍କ ଚଏସ୍ ମୁତାବକ ଆପଣ କାଟିକି ପକାଇବେ ଆଉ ଯେଉଁ ସବଜି ଆପଣଙ୍କୁ ଯେତିକି ପସନ୍ଦ, ସେଇ ଅନୁସାରେ ଆପଣ ପକାଇବେ। ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଆଞ୍ଚକୁ ହାଇ କରିଦେବା। 1ରୁ 2 ମିନିଟ୍ ପାଇଁ ହାଇ ଆଞ୍ଚରେ ୟାକୁ ଆମେ ଭାଜିବା। ୟାକୁ ଆମେ ଜମା ବି ସ୍ଲୋ ଆଞ୍ଚରେ କିମ୍ବା ଘୋଡ଼େଇକି ଭାଜିବାନି। ବର୍ତ୍ତମାନ ସେଥିରେ ଆମେ ଗୋଟେ ଚାମଚ ଭିନେଗାର ପକାଇବା, ଗୋଟେ ଚାମଚ ସୋୟା ସସ୍ ପକାଇବା। ଏଥିରେ ଆମେ ଦେଢ଼ ଚାମଚ ନାଲି ଲଙ୍କାର ସସ୍ ପକାଇବା, ନହେଲେ ତ ଆପଣ ଗ୍ରୀନ୍ ଚିଲି ସସ୍ ବି ପକାଇ ପାରିବେ। ଏବେ ଆମେ ସେଥିରେ ଟମାଟୋ କ୍ୟାଚଅପ୍ 2 ବଡ଼ ଚାମଚ ପକାଇବା। ସବୁ ସସ୍ ଆଦି ପକାଇ ସାରିଲା ପରେ ଏବେ ଆମେ ଗ୍ୟାସ୍କୁ ପୁଣି ଥରେ ଟିକେ ହାଇ କରିଦେବା ଆଉ ହାଇ ଫ୍ଲେମ୍ରେ ତାକୁ ଆମେ ଗୋଟେ ମିନିଟ୍ ପାଇଁ ଭାଜିବା। ଆଉ ହଁ, ଏଥିରେ ଲୁଣ ପକାଇବା ପାଇଁ ତ ଆପଣ ଭୁଲି ଯାଇଛେ। ଏବେ ଆମେ ଲୁଣ ପକାଇଦେବା। ଲୁଣ ଆମେ ଟେଷ୍ଟ ଅନୁସାରେ ପକାଇବା। ମୁଁ ଅଧ ଛୋଟ ଚାମଚ ପକାଉଛି। ବର୍ତ୍ତମାନ ସେଥିରେ ଆମେ ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇବା। ଏସବୁ ପକାଇ ସାରିଲା ପରେ ଏବେ ଆମେ ତାକୁ ଭଲକି ଗୋଳେଇ ଦେବା। ଆଉ ହଁ, ଯଦି ଆପଣଙ୍କ ପାଖରେ ସେଜୱାନ୍ ସସ୍ ଅଛି, ତାହେଲେ ଏଥିରୁ ଆମେ ଗୋଟେ ଚାମଚ ବି ପକାଇ ପାରିବା। ମୋ ପାଖରେ ସେଜୱାନ୍ ସସ୍ ନାହିଁ, ତ ମୁଁ ତାକୁ ପକାଉନି। ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଆପଣ ପକାଇ ପାରିବେ। ଏବେ ଆମେ ଆଞ୍ଚକୁ ବନ୍ଦ କରିଦେବା ଆଉ ଆମର ଏଇ ପନିପରିବା ମିକ୍ସଚରକୁ ଥଣ୍ଡା ହେବା ପାଇଁ ଦେବା। ଏବେ ଚାଲନ୍ତୁ, ଆମର କ୍ରିସ୍ପି କ୍ରିସ୍ପି ଚାଉମିନକୁ ଗୁଣ୍ଡ କରିବାର ପାଳି ଆସିଗଲା। ଆପଣ ଏଇ ଟାଇପ୍ର ଚାଉମିନକୁ ନିଶ୍ଚୟ ମଞ୍ଚାଓ ସୁପ୍ରେ ପକାଇକି ଖାଇଥିବେ। ତ ଦେଖନ୍ତୁ, ୟାକୁ ଆମେ ଗୁଣ୍ଡ କରିଦେଲେ। ୟାକୁ ଆପଣ ଆହୁରି ଚାହିଁଲେ ବି ଗୁଣ୍ଡ କରିପାରିବେ, କିନ୍ତୁ ମୁଁ ଏତିକି ଗୁଣ୍ଡ କରିବି। ମୋତେ ଏମିତି ଗୁଣ୍ଡ ହେଲେ ପସନ୍ଦ। ତ ଚାଲନ୍ତୁ, ଆମର ଏଠି ଭେଜିଟେବୁଲ୍ ବହୁତ ସୁନ୍ଦର ଭାବରେ ଅଳ୍ପ ଥଣ୍ଡା ହେଇଗଲାଣି। ହାଲକା ଗରମ ଅଛି, କିନ୍ତୁ ପୁରାପୁରି ଥଣ୍ଡା ହେଇନି। ଏବେ ଆମେ କ୍ରିସ୍ପି ଚାଉମିନକୁ ଏ ମିକ୍ସଚରରେ ଗୋଳେଇବା ଆଉ ତାକୁ ତୁରନ୍ତ ପରସିବା। କ୍ରିସ୍ପି ଚାଉମିନର ଏଇ ଟେଷ୍ଟି ନାସ୍ତାକୁ ମୁମ୍ବାଇ ଷ୍ଟାଇଲରେ ଚାଇନିଜ୍ ଭେଲ ମଧ୍ୟ କୁହାଯାଏ ଆଉ ବହୁତ ବହୁତ ଲୋକ ପସନ୍ଦ କରନ୍ତି। ତ ଆପଣମାନେ ବି ଘରେ ଏ କ୍ରିସ୍ପି ଚାଉମିନର ଏ ଟେଷ୍ଟି ନାସ୍ତାକୁ ନିଶ୍ଚୟ ବନାନ୍ତୁ। ଏହି ସମୟରେ ଆମେ କ'ଣ କରିବା? ଟିକେ ଧନିଆ ପତ୍ର ପକାଇବା, ନହେଲେ ତ ଆପଣ ସ୍ପ୍ରିଙ୍ଗ ଓନିଅନ୍ ମାନେ ଆମର ପିଆଜ ପତ୍ରକୁ କାଟିକି ମଧ୍ୟ ପକାଇ ପାରିବେ। ଆଉ ତାକୁ ଯଦି ଆପଣ ଗୋଳେଇକି ଟିକେ ସମୟ ରଖିଦେବେ, ଏଇ ଚାଉମିନଟା ଟିକେ ସଫ୍ଟ ହେଇଥାଏ। ତ ତୁରନ୍ତ ୟାକୁ ଯେତେବେଳେ ଆପଣ ଗୋଳେଇବେ, ତୁରନ୍ତ ହିଁ ବାଢ଼ିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ୟାକୁ ଆପଣ 4ଟା ବେଳର ସ୍ନାକ୍ସ ସମୟରେ କିମ୍ବା ଆପଣ ଚାହିଁଲେ ଯେତେବେଳେ ପାର୍ଟି କରୁଛନ୍ତି, ସେଇ ଟାଇମ୍ରେ ୟାକୁ ଆପଣ ବନେଇକି ପିଲାମାନଙ୍କୁ ପରସନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ। ଆଶା କରୁଛି ଆପଣମାନଙ୍କୁ ଏ କ୍ରିସ୍ପି ଚାଉମିନରେ ଟେଷ୍ଟି ନାସ୍ତା ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ଆଗକୁ ଆସୁଥିବା ସବୁ ଭିଡ଼ିଓକୁ ଦେଖିବା ପାଇଁ ଆଉ କୌଣସି ଭିଡ଼ିଓକୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।